ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, ହରାଇ ପାରନ୍ତି ଶୁଣିବାର କ୍ଷମତା, ଗ୍ରାସିପାରେ କର୍କଟ। ପରବର୍ତ୍ତୀ ଜୀବନଶୈଳୀରେ ମଣିଷର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି ମୋବାଇଲ, ବ୍ଲୁଟୁଥ୍, ଇୟରଫୋନ୍ ଭଳି ବୈଦ୍ୟୁତିକ ଉପକରଣ। ଏସବୁ ଯନ୍ତ୍ର ଜୀବନ ଜୀଇଁବାର ତରିକାକୁ ସହଜ କରିଥିଲେ ବି ସ୍ୱାସ୍ଥ୍ୟ ଉପରେ ପକାଉଛି ନକାରାତ୍ମକ ପ୍ରଭାବ। ଏକଥା ଆମେ କହୁନୁ, ଏହାର ଭୟାବହତା ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ଲୁଟୁଥ୍ ଇୟରଫୋନ୍ରୁ ନିର୍ଗତ ବିକିରଣ ମଣିଷର ମସ୍ତିଷ୍କ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବା ସହିତ ଏହାର କାର୍ଯ୍ୟଦକ୍ଷତାକୁ କମାଉଛି। ପୁରୁଷମାନଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଛି। ମାରାତ୍ମକ ବିକିରଣ ସଂସ୍ପର୍ଶରେ ଆସିଲେ ଟ୍ୟୁମର, କ୍ୟାନ୍ସର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିବା ନିକଟରେ ହୋଇଥିବା ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି।
ଇୟରଫୋନ୍ ଯେଉଁଟା ଆମେ ଲଗାଉଛେ, ଇୟରଫୋନ୍ ଲଗେଇଲେ ତାର ପ୍ରଥମ ଜିନିଷ ହେଉଛି ଗୋଟେ କାନରେ ସପୋଜ ଆପଣ ୟୁଜ୍ କରୁଛନ୍ତି, ମନେକର କାନର ଇନଫେକ୍ସନ୍ ଅଛି କିମ୍ବା ସ୍କିନ୍ ଇନଫେକ୍ସନ୍ ଅଛି, ସେଇଟା ଆର କାନକୁ ବି ବ୍ୟାପିବାର ସମ୍ଭାବନା ଅଛି। କିମ୍ବା ସପୋଜ ଜଣେ ୟୁଜ୍ କରୁଛି, ବାପା ୟୁଜ୍ କରୁଛନ୍ତି, ସେଇଟାକୁ ନେଇକି ପୁଅ ୟୁଜ୍ କଲା କିମ୍ବା ଝିଅ ୟୁଜ୍ କଲା, ତାହେଲେ ସେଥିରୁ ବି ଆପଣଙ୍କର ଜଣଙ୍କର କାନ ଇନଫେକ୍ସନ୍ଟା ଅନ୍ୟକୁ ବି ଟ୍ରାନ୍ସମିଟେଡ଼ ହେଇପାରେ, ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଇନଫେକ୍ସନ୍ ଗୁଡ଼ା ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ସବୁବେଳେ ହାଇ ଲାଉଡ୍ ପିଚ୍ରେ ଆପଣ ସାଉଣ୍ଡ ଶୁଣୁଛନ୍ତି, ହାଇ ଇଣ୍ଟେନ୍ସିଟି, ଲାଉଡ୍ ଇଣ୍ଟେନ୍ସିଟି କିମ୍ବା ଲାଉଡ୍ ପିଚ୍ରେ, ତାହେଲେ ଆପଣଙ୍କର ମଧ୍ୟ ସେଇଟାରେ ହିୟରିଂ ସେନ୍ସୋରିନ୍ୟୁରାଲ ଲସ୍ ବା ହିୟରିଂ ଲସ୍ ହେବାର ବି ସମ୍ଭାବନା ଅଛି। ପ୍ଲସ୍ ବହୁତ ଗୁଡ଼ା ଆମେ ଦେଖୁଛୁ ଆଜିକାଲି ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ପିଲାମାନେ, ଆଜିକାଲି ୟଙ୍ଗ ପିଲା ଗୋଟେ ଜେନେରେସନ୍ କାନରେ ମୋବାଇଲ ଲଗେଇକି ଆପଣ ସେମାନେ କଥା ହେଇ ହେଇ ଯାଉଛନ୍ତି, ତ ଡିଷ୍ଟ୍ରାକ୍ସନ୍ ବି ହେଉଛି, ସେମାନେ ଟ୍ରାଫିକ୍ ରୁଲ୍ସକୁ ଓବେ କରୁନାହାନ୍ତି, ଯେଉଁଥିରେ କି ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ବଢ଼ିଯାଉଛି।
ପ୍ରଭାବିତ ହେଉଛି ମାନସିକ ଏକାଗ୍ରତା, ମୁଣ୍ଡ ବିନ୍ଧା ସହ ବଢୁଛି ନିଦ୍ରାହୀନତା। ସାଧାରଣତଃ ଯୁବପିଢ଼ିଙ୍କ କ୍ଷେତ୍ରରେ ବ୍ଲୁଟୁଥ୍ ଇୟରଫୋନ୍ର ବ୍ୟବହାର ବଢ଼ିବାରେ ଲାଗିଛି। ମୋବାଇଲରେ ଗେମ୍ ଖେଳିବା, ସିନେମା ଦେଖିବା ହେଉ ଅବା ଭିଡ଼ିଓ କଲିଂ ସମୟରେ ଏହାର ବହୁଳ ବ୍ୟବହାର କରାଯାଉଛି। ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା ମସ୍ତିଷ୍କର ବିକାଶ ଏବଂ ଏକାଗ୍ରତାକୁ ପ୍ରଭାବିତ କରୁଛି। ବ୍ଲୁଟୁଥ୍ ବ୍ୟବହାର କରୁଥିଲେ ଜାଣନ୍ତୁ ଏହାର ଭୟାବହତା, ଅବଲମ୍ବନ କରନ୍ତୁ ସତର୍କତା। କ୍ଷତିଗ୍ରସ୍ତ ହେଉଛି କାନର କେଶକୋଷ, ହ୍ରାସ ପାଉଛି ଶ୍ରବଣ ଶକ୍ତି। ଅତ୍ୟଧିକ ବ୍ୟବହାର ବଢ଼ାଉଛି ସଂକ୍ରମଣ, ମୁଣ୍ଡବିନ୍ଧା ଏବଂ ନିଦ୍ରାହୀନତା। ଶରୀରରେ ରକ୍ତ ପ୍ରବାହ ହେଉଛି ପ୍ରଭାବିତ, କାନ କୁଣ୍ଡାଇ ହେବା, ଜ୍ୱଳନ, ଟିନିଟସ୍ ଭଳି ସମସ୍ୟା ସୃଷ୍ଟି। ବ୍ୟବହାର କରିବା ସମୟରେ ଭଲ୍ୟୁମ୍ ହ୍ରାସ କରନ୍ତୁ। ଏକାଥରେ 60 ମିନିଟ୍ରୁ ଅଧିକ ସମୟ ବ୍ୟବହାର କରନ୍ତୁନି। ଶବ୍ଦପୂର୍ଣ୍ଣ ପରିବେଶକୁ ଏଡ଼ାନ୍ତୁ। ନିୟମିତ ଇୟରଫୋନ୍ ସଫା ରଖନ୍ତୁ। ଗୋଟିଏ ଡିଭାଇସ୍କୁ ଏକାଧିକ ବ୍ୟକ୍ତି ବ୍ୟବହାର କରନ୍ତୁନି।
ଗୋଟେ ଫର୍ମୁଲା ଅଛି 60/60। 60/60 ମାନେ 60 ମିନିଟ୍ ଆପଣ ଶୁଣିବେ 60 ଭଲ୍ୟୁମ୍ରେ, ତାପରେ ଆପଣ ଘଣ୍ଟେ 2 ଘଣ୍ଟା ତାକୁ ପଜ୍ ବ୍ରେକ୍ ଦେବେ, ତାପରେ ଆପଣ ଶୁଣିବେ। ତାହେଲେ ଏହା କିଛି ଆମାଉଣ୍ଟରେ ଆପଣଙ୍କ ଇୟର୍କୁ ଆଉ ମୁଣ୍ଡକୁ ପ୍ରୋଟେକ୍ସନ୍ ଦେବ। ତେଣୁ ସମସ୍ତଙ୍କୁ କୁହାଯାଏ ଯେ କିଛି କିଛି ଆପଣ ରଖନ୍ତୁ, ଯେଉଁଠି ଆପଣ ଦରକାର ନାହିଁ ସେଠି ୟୁଜ୍ କରନ୍ତୁ ନାହିଁ ଇୟରଫୋନ୍। ପ୍ଲସ୍ ଇୟରଫୋନ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି କାନ ଭିତରେ, ତାକୁ ନ ୟୁଜ୍ କରି ଓଭରହେଡ଼୍ ଇୟରଫୋନ୍ ୟୁଜ୍ କରନ୍ତୁ। ଇୟରଫୋନ୍ ସବୁବେଳେ ସଫା ରଖନ୍ତୁ, 60 ମିନିଟ୍ କରି ଶୁଣନ୍ତୁ 60 ଭଲ୍ୟୁମ୍, ଲୋ ଭଲ୍ୟୁମ୍ରେ, ପ୍ଲସ୍ ବହୁତ ସମୟ ବ୍ରେକ୍ ଦିଅନ୍ତୁ। ଏଗୁଡ଼ା ଯଦି ଆପଣ ଦେବେ, ଦେଖିବେ ଇୟରଫୋନ୍ ୟୁଜ୍ କରିବାର ଭାଇଟାଲିଟି ଆଉ ଭ୍ୟାଲୁଏବିଲିଟି ଆପଣ ନିଶ୍ଚୟ ଉପଭୋଗ କରିପାରିବେ। ନ୍ୟାଚୁରାଲି ଆପଣ ଇୟରଫୋନ୍ଟା ତ ଏସେନ୍ସିଆଲ୍ ଜିନିଷ ମୁଁ କହିଲି ଏକ। ଦୁଇରେ ହେଲା ସବୁବେଳେ ଦରକାର ଜାଗାରେ ୟୁଜ୍ କରନ୍ତୁ। ଯେଉଁଠି ଦରକାର ନାହିଁ, ଆପଣ ଘର ଭିତରେ ବସୁଛନ୍ତି, ଇୟରଫୋନ୍ ଦରକାର ନାହିଁ, ମ୍ୟାକ୍ସିମମ୍ ଲୋକ ଘର ଭିତରେ ୟୁଜ୍, କାର୍ରେ ଯାଉଛନ୍ତି, ଦରକାର ନାହିଁ। ତ ଯେଉଁ ଜାଗାରେ ଏଭଏଡ଼ କରିବ ଏଭଏଡ଼ କରନ୍ତୁ, ଯେଉଁଠି ଏସେନ୍ସିଆଲ୍ ଅଛି ତାକୁ ୟୁଜ୍ କରନ୍ତୁ, ପ୍ଲସ୍ ଭଲ୍ୟୁମ୍ ମିନିମମ୍ରେ ଭଲ୍ୟୁମ୍ରେ ୟୁଜ୍ କରନ୍ତୁ।
ଚାହିଦା ଅନୁଯାୟୀ ବିଭିନ୍ନ କମ୍ପାନୀମାନେ ମଧ୍ୟ ଭଳିକି ଭଳି ବ୍ଲୁଟୁଥ୍ ଇୟରଫୋନ୍ ବଜାରକୁ ଛାଡୁଛନ୍ତି, ଯାହା ମଣିଷର ସ୍ୱାସ୍ଥ୍ୟଗତ ଢାଞ୍ଚାକୁ ଏକ ବିପରୀତ ଦିଗକୁ ଅର୍ଥାତ୍ ମୃତ୍ୟୁ ମୁଖକୁ ଠେଲି ଦେଉଛି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।